ମାସ୍କ ପିନ୍ଧି ଅଟୋରେ ଆସିଲେ, ଜୀବନରୁ ମାରିଦେଲେ ଆଉ ଆଖି ପିଛୁଳାକେ ଗାୟବ ହୋଇଗଲେ। ଏଭଳି ଏକ ଘଟଣା ପରେ ଏବେ ପୁରା ଜୟପୁରରେ ଖେଳିଯାଇଛି ଚାଞ୍ଚଲ୍ୟ। କାହିଁକିନା ଏଭଳି କାଣ୍ଡ ଜୟପୁରରେ ପ୍ରଥମ ନୁହେଁ, ଏଇଠି ଲଗାତାର ତିନି ତିନି ଥର କିଛି ନା କିଛି କାଣ୍ଡ ଘଟିଗଲାଣି। ହଁ ଆଜ୍ଞା, ସିରିଜ ପରେ ସିରିଜ ଘଟଣା ଘଟିବାରେ ଲାଗିଛି ଜୟପୁରରେ। ଲଗାତାର ଅଶାନ୍ତ ବାତାବରଣ ଭିତରେ ଏବେ ଜୟପୁରବାସୀ। ପୂର୍ବରୁ ଉଦ୍ୟୋଗପତିଙ୍କୁ ଆକ୍ରମଣ ପରେ ସିରିଜ ଚୋରି, ଆଉ ଏବେ ହତ୍ୟା। ଜୟପୁରର ନୂଆ ସାହିରେ 22 ବର୍ଷୀୟ ଯୁବକ ଅରୁଣ ଆନକା। ଆଜି ସନ୍ଧ୍ୟାବେଳେ ଅରୁଣଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ସନ୍ଧ୍ୟା ପ୍ରାୟ 7ଟା 30 ମିନିଟ୍ ସମୟରେ 5ରୁ 6 ଜଣ ମାସ୍କ ପିନ୍ଧା ଯୁବକ ଅଟୋରେ ଆସି ଲଗାତାର କରିଥିଲେ ଆକ୍ରମଣ। ଲଗାତାର ମାରଣାସ୍ତ୍ରରେ ଆକ୍ରମଣ ହେତୁ ଘଟଣାସ୍ଥଳରେ ଚାଲିଯାଇଥିଲା ଅରୁଣଙ୍କ ଜୀବନ। ପରିବାର ଲୋକଙ୍କ କହିବା ଅନୁଯାୟୀ ଦୁର୍ବୃତ୍ତମାନେ ଅରୁଣଙ୍କୁ ମାରି ଏନ୍ଏଚ୍ ସାଇଡ୍ରେ ଶୁଆଇ ଦେଇଥିଲେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପରିବାର ଲୋକେ।
ୱାଇପାସ ପାଉନକା ତାକୁ ସମସ୍ତେ କୁକୁ ବାଟର ପିଲାମାନେ ଫୋନ କରି ବେଶୀ ୱାର୍ଣ୍ଣିଂ ଦେବାର ଆଜ୍ଞା, ମାରବୁ ଧରବୁ ମରାଇ ଦେବୁ ବୋଲବାର। ମାରି ସୁଡ଼ାଇ ଦୁଡ଼ାଇ ଦେଇଥିଲେ ଆଜ୍ଞା, ମେନ୍ ରୋଡରେ ଶୁଆଇ ଦେଇଛନ୍ତି, ବାଇପାସ ରୋଡରେ। କେତେ ଲୋକ ଆସିନା, କିଏ ନଥିଲେ ଆଜ୍ଞା। ମାରି ଅଟୋ ଭର୍ତ୍ତି ବସେ ଆସିଲେ ପୁଣି ଆଜ୍ଞା, ଖାଣ୍ଡା କାତି ସହିତ ମାରିଦେଲେ ଆଜ୍ଞା, ଆର୍ ପଳାଇଲେ ପୁଣି ଅଟୋ ଭର୍ତ୍ତିରେ।
ଆମେ ଜାଣିନୁ।
ଅଟୋରେ ଆସିଲେ ଫୁଟେଜ ଏବେ ଦେବେ, ଏବେ ପୋଲିସ ଥାନାରେ ଫୁଟେଜ ଦିଆହବ।
ସେ ଫୁଟେଜ ଯାର ଯାର ନାଁ ବାହାରିଛି।
ପୁଲିସ ଯାର ନା ବାହାରୁ ନ ବାହାରୁ, ଇଟର ପିଲା ହଉ ଝୁଟର ପିଲା ହଉ, ତାଙ୍କୁ ତ ବୁଲି ବୁଲିକିନା ମାଡ଼ବ।
ଆମେ ସେ ଅଟୋ ଗାଡି ଅଛି, ଅଟୋରେ ଆସିଥିଲେ, ଅଟୋରେ ଆସିଥିଲେ, ସେ ଅଟୋରେ ମାରିଛନ୍ତି ସାର୍।
ଅଟୋରେ ଆସିଥିଲେ, ଅଟୋରେ ଆସିକିନା ତାକୁ ମାରି ଦେଇକି ଲୁଚିକି ପଳେଇ ଯାଇଛନ୍ତି।
ସେ ଅଟୋ ନମ୍ବରକୁ ଧରବ।
ତାକୁ ଛଡା ହବ ନାହିଁ ତ, ତାକୁ ଛାଡ଼ିବୁ ନାହିଁ। ଅଟୋ ଭର୍ତ୍ତି, ବେଶୀ ଭର୍ତ୍ତି ହେଇକି ଆସିଥିଲେ।
4 ଜଣ କି 5 ଜଣ ସାର୍ ଆସିଥିଲେ।
ସେ ଗୋଟେ ପିଲାକୁ ସେ ବନ୍ଧରେ ଯାଇକି ଆସୁଥିଲା, ତୁ ସାଇଡ ଯାଇକି ଆସୁଥିଲା, ତାକୁ ମାରି ଦେଇଛନ୍ତି। ତାକୁ ଛଡା ହବ ନାହିଁ ତ।
ସେପଟେ ପରିବାର ଓ ସାହି ଲୋକଙ୍କ ଭିଡ଼ ପରେ ଘଟଣାସ୍ଥଳରୁ ଚାଲି ଯାଇଥିଲେ ଦୁର୍ବୃତ୍ତମାନେ। ପରେ ଆକ୍ରମଣ ସ୍ଥାନରେ ପୋଲିସ ପହଞ୍ଚି ଶବକୁ ଜୟପୁର ମୁଖ୍ୟ ଚିକିତ୍ସାଳୟକୁ ନେଇ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଆରମ୍ଭ କରିଛି ତଦନ୍ତ। ହେଲେ ଏଠାରେ ପ୍ରଶ୍ନ ଉଠୁଛି, କିଏ ସେହି ଦୁର୍ବୃତ୍ତ? ଏତେ ବଡ଼ ଆକ୍ରମଣ ପଛରେ କାରଣ କ'ଣ? ପୂର୍ବ ଶତ୍ରୁତା ନା ଆଉ କିଛି? ଏସବୁ ପ୍ରଶ୍ନର ଉତ୍ତର ଏବେ ତଦନ୍ତ ପରେ ହିଁ ଜଣାପଡ଼ିବ। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।